ଭବନ୍ତମେକାନ୍ତମିୟନ୍ତମର୍ଥम् ଅବିସ୍ମୃତିସ୍ତ୍ୱଚ୍ଚରଣାରବିନ୍ଦେ ଭବେ ଭବେ ମେସ୍ତୁ ଭବତ୍ପ୍ରସାଦାत्। ॐ ଶ୍ରୀ ପରମାତ୍ମନେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଶ୍ରୀମଦ୍ଭଗବଦ୍ଗୀତା ଅଧ୍ୟାୟ ତୃତୀୟ, ଶ୍ଲୋକ ସଂଖ୍ୟା 26 ଠାରୁ 30। ନ ବୁଦ୍ଧିଭେଦଂ ଜନୟେଦ୍ ଅଜ୍ଞାନାं କର୍ମସଙ୍ଗିନାं ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ୍ ୟୁକ୍ତଃ ସମାଚରନ୍। କୌଣସି ଜ୍ଞାନୀଜନ ଆସକ୍ତ ଚିତ୍ତ ହୋଇ କର୍ମମାର୍ଗରେ ଥିବା କୌଣସି ଅଜ୍ଞାନୀ ଲୋକର ମନକୁ ବିଚଳିତ କରିବା ଅନୁଚିତ। ନିଜେ ଭାବର ସହିତ ସନ୍ତୁଳିତ ଚିତ୍ତରେ ସମସ୍ତ କର୍ମ ଅନୁଷ୍ଠାନ କରି ଅଜ୍ଞାନୀମାନଙ୍କୁ କର୍ମରେ ପ୍ରବୃତ୍ତ ରଖିବା ଉଚିତ। ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ସକଳ କ୍ଷେତ୍ରରେ ସକଳ କର୍ମ କେବଳ ମନୁଷ୍ୟ ପ୍ରକୃତିର ଗୁଣମାନଙ୍କ ଦ୍ୱାରା ହିଁ ସଂଘଟିତ ହୋଇଥାଏ। କିନ୍ତୁ ଯାହାର ମନ ଅହଙ୍କାର ହେତୁ ବିଭ୍ରାନ୍ତ ହୋଇଯାଇଥାଏ, ସେ ଏସବୁ ମୁଁ କରୁଛି ବୋଲି ମନେ କରେ। ତତ୍ତ୍ୱବିତ୍ତୁ ମହାବାହୋ ଗୁଣକର୍ମ ବିଭାଗୟୋଃ ଗୁଣାଗୁଣୀଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। କିନ୍ତୁ ହେ ମହାବାହୁ, ଯେଉଁ ବ୍ୟକ୍ତି ବିଭିନ୍ନ ଗୁଣ ଓ ସେମାନଙ୍କର କର୍ମ ବିଭାଗ ବିଷୟକ ତତ୍ତ୍ୱ ଜାଣନ୍ତି, ଇନ୍ଦ୍ରିୟ ରୂପରେ ଗୁଣମାନେ ହିଁ ବିଷୟ ରୂପରେ ଥିବା ଗୁଣରେ ପ୍ରବୃତ୍ତ ହୋଇଛନ୍ତି ଜାଣି କେବେ ହେଲେ କର୍ମରେ ଆସକ୍ତ ହୁଅନ୍ତି ନାହିଁ କି କର୍ତ୍ତାଭିମାନ ରଖନ୍ତି ନାହିଁ। ପ୍ରକୃତେଃ ଗୁଣସମ୍ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ ତାନ କୃତ୍ସ୍ନବିଦୋ ମନ୍ଦାନ୍ କୃତ୍ସ୍ନବିନ୍ନ ବିଚାଲୟେତ୍। ଯେଉଁମାନେ ପ୍ରକୃତିର ଗୁଣ ଦ୍ୱାରା ବିଭ୍ରାନ୍ତ ଚିତ୍ତ, ସେମାନେ ଗୁଣକର୍ମରେ ଆସକ୍ତ ହୋଇଥାନ୍ତି। ପ୍ରକୃତ ବିଜ୍ଞ ବ୍ୟକ୍ତି ସେପରି ଅଳ୍ପଜ୍ଞ ମୂର୍ଖମାନଙ୍କୁ କର୍ମରୁ ବିଚଳିତ କରିବା ଅନୁଚିତ। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମଚେତସା ନିରାଶୀର୍ନିର୍ମମୋ ଭୂତ୍ୱା ୟୁଧ୍ୟସ୍ୱ ବିଗତଜ୍ୱରଃ। ମୁଁ ଯାହା କିଛି କରୁଛି, ସବୁ ପ୍ରଭୁଙ୍କ ନିମନ୍ତେ କରୁଛି, ଏହିପରି ଚିନ୍ତା କରି ସକଳ କର୍ମ ମୋ ପାଖରେ ସମର୍ପଣ କରିଦିଅ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।